ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ବାହାରି ପଡ଼ିଲୁ ଆମେ ଟିକେ ବୁଲାବୁଲି କରିବାକୁ ଯିବା ପାଇଁ। ପୁରା ରେଡ଼ି, ମୁଁ ରେଡ଼ି ହେଇଗଲିଣି, ଏବେ ଘରୁ ବାହାରି ଯିବି। ଏପଟେ ଜିନିଷପତ୍ର ଯାହା ନେବାର ଥିଲା ମୁଁ ଅଲରେଡ଼ି ନେଇଗଲିଣି। ଏପଟେ ଦେଖନ୍ତୁ, ଛୁଆ, ଆମ ୱାଇଫ୍ ବି ରେଡ଼ି ହେଇଗଲେଣି। ଏବେ ଆମେ ବାହାରି ଯିବୁ ଟୋଟାଲ୍। ମୁଁ ଏବେ ଗାଡ଼ିଟା ବାହାର, ଛୁଆ ତା ଦେଖନ୍ତୁ ତୁଳସୀ ଜୁହାର କରିଦେଲା। ଏବେ ତା ମୋ ମାଆଙ୍କ ପାଖରେ ଜୁହାର କରିଦେଲା। ଏବେ ଦେଖନ୍ତୁ, ମୁଁ ଗାଡ଼ିଟା ବାହାର କରିଦେଲି। ଏବେ ଛୁଆ ଦୌଡ଼ି ଆସିବ। ଦେଖନ୍ତୁ, ଦୌଡ଼ି ଆସି ସେ ଗାଡ଼ିରେ ବସିବା ପାଇଁ କେମିତି ହେଉଥିବ। ଦେଖନ୍ତୁ, ଗାଡ଼ିରେ ବସିବା ପାଇଁ କେମିତି ହେଉଛି। ତାପରେ ଆମେ ବାହାରିକି ଯିବୁ। ବେଶୀ ଦୂର ନାହିଁ, 30-40 କିଲୋମିଟର ଯିବୁ। ମୋ ତାଙ୍କ ଘରକୁ ଯିବା ବୁଲିବା ପାଇଁ ଟିକେ। ବହୁତ ଦିନ ହେଲାଣି ଯାଇନୁ ତ, ଯାଇକି ଟିକେ ବୁଲିକି ତାଙ୍କ ଘରେ ଦିନେ ରହିକି ପୁଣି ଫେରିବୁ। ଆଉ ରହିକି ଫେରିକି ଖାଇ ପିଇବାକି ପୁରା ଫୁଲ୍ ମଜାମସ୍ତି କରିକି ଏବେ ପୁରା ଫେରିବୁ। ଆଉ ଏବେ ଦେଖନ୍ତୁ, ଆମେ ବାହାରି ଗଲେଣି, ଏବେ ଯାଉଛେ। ବାଟରେ ଗାଡ଼ି ଷ୍ଟାର୍ଟ କରିଦେଲେଣି। ବାଟରେ ଗୋଟେ ମଉସା ଦେଖା ହେଲା। ଆମେ ହଠାତ୍ ଭୁଲିଗଲୁ ଯେ ହେଲମେଟଟା ନେଇନୁ। ପୁଣି ଯାଇକି ସେ ରିଟର୍ନ ହେଲମେଟଟା ନେଇକି ଆସୁଛନ୍ତି। ତାପରେ ହେଲମେଟଟା ନେଇ ଆସି ସାରିକି ପୁଣି ଆମେ ଚାଲିଲୁ। ଆଉ ଦେଖନ୍ତୁ, ଆମେ ଯାଉଛୁ, ଏଇଟା ବାହାରି ଗଲୁଣି ଅଧା ଅଲରେଡ଼ି। ତକତପୁର ଛକରୁ ବାହାରି ଗଲୁଣି ଅଲରେଡ଼ି। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା ବେତନଟି। ବେତନଟି ପହଞ୍ଚିଯିବା ତକତପୁର ଛକରେ। ଦେଖନ୍ତୁ, ପାଲବାଣୀ ରୋଡ଼ରେ ଆମେ ଯାଉଛେ। ଦେଖନ୍ତୁ, ବେତନଟି ଫାଇନାଲି ପହଞ୍ଚିଗଲେ। ଏବେ କିଛି ଜିନିଷପତ୍ର ନେଇକି, ମାନେ ଘର ପାଇଁ କିଛି ଜିନିଷପତ୍ର ନେଇକି ଡାଇରେକ୍ଟ ଚାଲିବୁ ତାଙ୍କ ଘରକୁ। ଆଉ କିନ୍ତୁ ବାଟରେ ଗୋଟେ ଆମେ କେଉଁଠୁ ମିଠା ଦୋକାନ ଗୋଟେ ଖୋଜୁଛୁ ଯେ ପାଉନୁ। କିନ୍ତୁ ମିଠା ଦୋକାନ ପାଇଲେ କିଛି ଗୋଟେ କିଛି ମିଠା ନେଇକି ଫାଇନାଲ୍। ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇଲେ ଏବେ। ଛୁଆ ଯାଉଛି, ସିଏ ଯାଉଛନ୍ତି। ମୁଁ ବ୍ୟାଗ୍ଟା ଭୁଲି ଯାଇଥିଲି ତ, ପୁଣି ବ୍ୟାଗ୍ଟା ଯାଇକି ଆଣିବା ପାଇଁ ହେଲା। ଦେଖନ୍ତୁ, ଗୋଟେ ମିଠା ଦୋକାନ ଆମେ ପହଞ୍ଚିଗଲୁ ଅଲରେଡ଼ି। ଦେଖନ୍ତୁ, ଭେରାଇଟି କେତେ ପ୍ରକାର ଜଳଖିଆ ଫଳଖିଆ ବି ରଖିଛନ୍ତି। ଆଉ ମିଠା କେତେ ପ୍ରକାର ବି ଅଛି, ଗଜା ବି ଅଛି, ତା ସହିତ ଝୁରି ଭଜା ବୁନ୍ଦିଆ ବି ରଖିଛନ୍ତି। ଆଉ କେତେ ପ୍ରକାର ଛେନା ଝିଲିଟା ଦେଖନ୍ତୁ। ଏପଟେ କେତେ ପ୍ରକାର ମିଠା ଅଛି, ଏପଟେ ମାଲପା ବି ରଖାହେଇଛି। ଫାଇନାଲ୍ ଦେଖନ୍ତୁ, ଆମର ଯେହେତୁ ଆମେ ତାଙ୍କୁ ମିଠା ପ୍ୟାକିଂ କରିବା ପାଇଁ କହିଲୁ, ସେ ମିଠା ପ୍ୟାକିଂ କରିଦେଇଥିଲେ। ଆମେ ପଇସା ଦେଇଦେଲୁ। ଫାଇନାଲ୍ ପୁଣି ଆଉ ଥରେ ଯାତ୍ରା ଆରମ୍ଭ କଲୁ। ଫାଇନାଲ୍ ଦେଖନ୍ତୁ, ପହଞ୍ଚିଗଲି ତାଙ୍କ ଘରକୁ। ମୁଁ ଗାଡ଼ିଟା ନେଇକି ଭିତରକୁ ପଶିଗଲି। ତାପରେ ମୋ ତାଙ୍କ ଭଉଣୀ ଦେଖନ୍ତୁ କେମିତି ଦୌଡ଼ିକି ଆସିବ। ମୋ ଛୁଆ ଦୌଡ଼ି ଯିବ ତାଙ୍କ ପାଖକୁ, ଯାଇକି କାଖ ହେଇଯିବ। ଦେଖନ୍ତୁ, ବହୁତ ଦିନ ପରେ, ଏତେ ଦିନ ପରେ ତା ମାଉସୀକୁ ଦେଖିଛି ନା, ସେଥିପାଇଁ ତା ମା ବହୁତ ଖୁସି ଅଛି। ଏପଟେ ଯାହା ଯାହା ଜିନିଷ ସବୁ ଆଣିଛେ, ଘରୁ ନେଇକି ଆସିଛେ ସବୁ ଆମେ ଜିନିଷପତ୍ର, ସେ ଲୋଡ଼ ଆଉ ଇଏ କରୁଛନ୍ତି। ଦେଖନ୍ତୁ, ଜିନିଷପତ୍ର ଘରକୁ ନେଇକି ଆସିଲା। ଦେଖିବା, ଆମେ ଭିତରକୁ ଏବେ ପ୍ରବେଶ କରିବୁ ଆଉ ଦେଖିବା ଘରେ କିଏ କିଏ ଅଛନ୍ତି ନା କିଏ କୁଆଡ଼େ ଯାଇଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।